ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ, ବାନ୍ଧି ନେବ କାଳ ଯମ। ସେହି କାଳ ଯମ ବଡ଼ ନିଦାରୁଣ, ନ ଜାଣଇ ଦୁଃଖ ସୁଖ କୁମରରେ, ନ ଜାଣଇ ଦୁଃଖ ସୁଖ। ବାଛି ନେବ କଞ୍ଚା ରଖିବ ପାଚଲା, ଦେବଟି ଦାରୁଣ ଦୁଃଖ। ଭିକ୍ଷା ଦିଅ ଗୋ ଜନନୀ, ଆଦରରେ ମାଗେ ଏ ଯୋଗୀ ମଣିଲ ଜନନୀ ମୋର। ସାହା ହୋଇବେ ଭୋଳା ଶଙ୍କର ଲୋ ଜନନୀ ମୋର। ଦେଇଥିଲେ ପାଇ ବାବୁ ଗୁଣିଥିଲେ ଦାଇ, ସେଠାରୁ ଆସିଲି ଧାଇଁ। ଏ କୁକୁର ପେଟରେ ହାଜର ହୋଇ ମଉସା ଆହା ମାଉସୀ ଆସିଷ୍ଟାଣ୍ଟ ଲଇରେ ମିଳଇ ମଉସା। ଏ ଦେଖିଛ କି ନାରୀ ଦୁଇ ହେ ମଉସା ଥିଲେ କିଏ କହି, କେହି ଦେଖିଛ କି ମୋ ନାରୀ ଦୁଇ ଦିଅନ୍ତୁ କହି ହୁଏ ବିନୟୀ। ଦେଖିଥିଲେ ଦିଅ ମତେ କହି ହୁଏ ବିନୟୀ। ଆଜ୍ଞା
ଡାକିଲେ
ଡାକିଲେ ଆସିବେ। ହଉ ହଉ ବାବୁରେ, ଡାକିବା ପଦଟି ଆଉ ମଜା। ଏ ପୁଅ, ଡାକିବା ଦଣ୍ଡ ସଂସ୍କୃତିର 10 12 ଜଣ 15 ଜଣ ଗାୟକ ଥିଲା ଭଳିଆ ଆସିବା। ସାର୍ ଟିକେ ବୁଝେଇବେ ଦେଖିବା କଣ କେମିତି ହେଉଛି, ଫୋନ କରିଥିଲି ଏ ବିଷୟରେ। ଗୋଟେ ଭୁଲ ରହୁଛି ଯଦି ବାପା ହେଇ ନ ବୁଝିବ ବୁଝେଇବ। ଏ ରସ ମଣ୍ଡନାରେ, ଏ ରସ ମଣ୍ଡନାରେ, ଏ ମସରତ ଚନ୍ଦ୍ର ବଦନା, ଏ ରସ ମଣ୍ଡନାରେ, ରସ ମଣ୍ଡନାରେ ମସରତ ଚନ୍ଦ୍ର ବଦନା, ବିଛନ୍ଦ ଚିତରେ ଗରି, ବିଛନ୍ଦ ଚିତରେ ଗରି, କରିବା ପାଦ ବନ୍ଦନା ମସରତ ଚନ୍ଦ୍ର ବଦନା। ଏ ପୁଅ, ୟା ପରେ କିଏ ଆସିବ? ଇଏ ଗଲେ ରସା ସାରେ, ବିଛନ୍ଦ ସାରେ, ଶରତ ସାରେ, ତିନି ଜଣ ଗଲେ। ୟା ପରେ ବିପିନ ସାର୍ ଆସିବେ, ୟା ପରେ ଆସିବେ। ହଉ ହଉ। ନରତମ ବନମାଳୀ ପୂଜିବା ପ୍ରଦୀପ ଜାଳି, ନରତମ ବନମାଳୀ ପୂଜିବା ପ୍ରଦୀପ ଜାଳି, ବିନୟ ହୋଇ ଝୁରୁଛି, ବିନୟ ହୋଇ ଝୁରୁଛି, ଦିବାନିଶି ତତେ ସିନା ଶରତ ଚନ୍ଦ୍ର ବଦନା। ଏ ପ୍ରଭୁ, ଏ କିଏ ଗଲେ? ନରୋତ୍ତମ ସାରା ଗଲେ, ପ୍ରଦୀପ ସାରା ଗଲେ, ବନମାଳୀ ସାରା ଗଲେ, ବିନୟ ସାରା ଗଲେ, ଚାରି ସାର ଗାୟକ ବଢିଲେ। ୟା ପରେ କିଏ ଆସିବ? ଆମ ମନ୍ଦିରରେ ଯିଏ ଅଛନ୍ତି ବର୍ତ୍ତମାନ। ଉଛୁଳା ପ୍ରେମ କାଳନ୍ଦୀ ବାହୁକୁ ବାହୁରେ ଛନ୍ଦି, କରିନିଅ ମତେ ବନ୍ଦୀ, କରିନିଅ ମତେ ବନ୍ଦୀ, ପାଶକୁ ଆସିଣ ସିନା ଶରତ ଚନ୍ଦ୍ର ବଦନା।
ପଦ ଏଥିରେ କିଏ କିଏ ଆସିବେ? ଯାହାକୁ ଡାହାଣ ହାତକୁ ବାଁ ହାତ ଇଏ କିରେ ଗଲା। ନିର୍ମଳ ଚିତେ ନାରୀ ହୃଦୟରେ ଚିତି ରମେଶ, ନିର୍ମଳ ଚିତେ ନାରୀ ହୃଦୟରେ ଚିତି ରମେଶ, ଅଭୟ ଦିଏ ତ୍ରିପୁର, ଅଭୟ ଦିଏ ତ୍ରିପୁର, ରଣିଆକୁ ହୋଇ ସିନା ମସରତ ଚନ୍ଦ୍ର ବଦନା, ଏ ରସମଣ୍ଡନାରେ ଏ ମସରତ ଚନ୍ଦ୍ର ବଦନା।
ଏଇ ତମେ ଇଆଡ଼େ ଆସ ମ, ସୁରୁ ଓଢ଼ଣୀ କିଆଁ ପକେଇଛ? ବେଶୀ ଲୋକ ନାହାନ୍ତି, କିଆଁ ଲାଜ କରୁଛ?
ଆମ ଦେଢ଼ଶହ ଠିଆ ହେଇଯାଇଛି।
ନା ନାଇଁ, ବେଶୀ ଲାଜ ନ କରିକି ଦେଖ କିଏ ପଚାର।
ଏଇଠି ତ ମୋର ବୋଧେ ହଁ ମୋର ତ ଏଇଠି
ନା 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 ନା। ଏ ଝିଅ
ଅଲ।
ଟିକେ ଦେଖିଲୁ ଆମ ନାଥ ପରି ଲାଗୁଛନ୍ତି କି ନାହିଁ?
ଥଣ୍ଡା ହେଇଯାଇଛି।
ମୋ ମନ କାହିଁ ମାନୁନି।
ମାନିବ
ଏ ଝିଅ
ଅଲ।
ଗଲା ବେଳକୁ ତ କେତେ ସୁନ୍ଦରିଆ ଢୋଲ ଡାଉଲ ଟିକେ ହେଇଥିଲେ।
ହଁ।
ବାହାରେ କୁଆଡେ ଦେଇ ଦେଇକିରି ଆଉ ଦେବତା ହେଇଯାଇଛନ୍ତି, କିଛି ନାହିଁ ଆଉ।
ନେତା ହେଇଗଲା।
ଚାଲେ ଟିକେ ପଚାରିବା କିଏ କଣ ପାଇଁ ଡାକ ଦଉଛନ୍ତି। କି ଗୋ, କିଏ କଣ ପାଇଁ ଡାକ ଦେଉଛ? ଏ ଝିଅ ଭଲ କରି ପଚାରିବା କିଏ କଣ ପାଇଁ ଡାକ ଦଉଛନ୍ତି ମା।
ଅଲ। କିଏ ତୁମେ କାହା ନାଥ, ଅନାଥ ହୋଇନା? କିଏ ତୁମେ କାହା ନାଥ,
କଳା
ଏଇ ଘରେ କେଡ଼େ ଥଣ୍ଡା।
କେଣେ ଛାଡ଼ି ଗଲୁ ରେ ପ୍ରାଣର ବାନ୍ଧବୀ ମୋର, ବିରହରେ ନେତୃନୀର, ବିରହରେ ନେତୃନୀର ଝରୁଅଛି ନୀରବରେ, ଅଛି ନୀରବରେ ପ୍ରାଣର ବାନ୍ଧବୀ ମୋର। ଆହାରେ ମୋ ଚନ୍ଦ୍ରବଦନୀ, ମୋ ଚନ୍ଦ୍ରବଦନୀ, ତତେ ଜମା ଭୁଲି ପାରୁନି। ଆହାରେ ମୋ ଚନ୍ଦ୍ରବଦନୀ, ମୋ ଗଜଗାମିନୀ, ଜମା ତତେ ଭୁଲି ପାରୁନି। ଆସିବୁ ମୋର ବେନି, ଆସିବ ମାସକୁ ବେନି, ଡାକୁଅଛି ମୁହିଁ ଗାରେ ଡାକୁ ଅଛି ମୁହିଁ ଗାରେ ପ୍ରାଣର ବାନ୍ଧବୀ ମୋର, କେଣେ ଛାଡ଼ି ଗଲୁ ରେ ଏ ପ୍ରାଣର ବାନ୍ଧବୀ ମୋର। ନାମ ମୋର ହରନାଥ ଲୋ କପିଳାସ ଘର, ନାମ ମୋର ହରନାଥ ଲୋ କପିଳାସ ଘର। ଆଦି ଅନାଦି କହର ମୁଁ କହି କୁମର, ଏ ମୋ ଯୋଗିଆଣୀ ଡାକେ ତ ଯୋଗୀ ମଣି ମୋ ଯୋଗିଆଣୀ। 6 ଦିନ କହି 6 ମାସକୁ ଗଲି, 6 ମାସକୁ ଗଲି, 6 ମାସ ମୁହିଁ ବିଦେଶେ ରହିଲି, ଗୃହକୁ ଫେରିଲି। ଏ ଯାହା ଭିକ୍ଷା ଅଛି ଧନ ଆଜ୍ଞା, ପୁରୁଷ ଯାହା ଖଟିଥିବ ନିଜ ନାରୀମାନଙ୍କ ପାଇଁ ଏଇଠି ଅଛି ତମ ଯୋଗୁ ଆଣିଛି। ଏ ଯାହା ଭିକ୍ଷା ଅଛି ନିଅ ତୁ ପୁଣି ଯୋଗିଆଣୀ, ଆସି ପାଶକୁ ପୁଣି ପ୍ରେମ ବାୟାଣୀ।
ଏ
ଝିଅ କିଲୋ ଆମ ନାଥ ବୋଲି କହୁଛନ୍ତି ଲୋ।
ହ୍ୟାଲୋ।
ମୋ ମନରେ କାହିଁକି ସନ୍ଦେହ ହଉଛି? ପୁଣି କହୁଛନ୍ତି ତମେ ମତେ ଛାଡ଼ିଦେଲ। ଏ ଝିଅ, ଏଇ ଲୋକ ଜଣକ ମତେ ଛାଡ଼ି ଦେଇକିରି କହିଲା ମୁଇଁ 6 ଦିନରେ ଫେରିବି।
ହ୍ୟାଲୋ।
6 ଦିନ କହିକିରି 6 ମାସ ହେଲା। କହିଲା ତମେ ମତେ ଛାଡ଼ିଦେଲ। ତମେ ମାଇକିନାରା ପୁଣି କିଆ ଭାବ ଆ ତମ ଯୋଉ ହସ।
ଓହୋ, କଣ କରିବା କହିଲ?
Hello hello.
ହାୟ ହାୟ।
ଏ ଝିଅ,
ହ୍ୟାଲୋ।
ପଚାରିବି ପଦେ, ଯଦି ଘଇତା ହେଇଥିବୁ ଠିକରେ ଉତ୍ତର ଦବୁ। ତତେ 32 ନମ୍ବର ଚପଲରେ ଛାକି ଦେବି ମ।
ଯେବେ ନାଗର ମତେ ଦେବ ଉତ୍ତର, ଯେବେ ନାଗର। ଠିକ ଠିକ ଭାବେ ବୁଝାଇ କହିଲେ, ଠିକ ଠିକ ଭାବେ ବୁଝାଇ କହିଲେ, ତେବେ ଚଳିବି ମୁଁ ତୁମ ପାଶର। ଯେବେ ନାଗର ମତେ ଦେବ ଉତ୍ତର, ଯେବେ ମୋ ବର। କଳି ଯୁଗେ କଇ ଯୋଗୀ ମାତାକୁ ସେ ହରିବା ଲାଗି, କଳି ଯୁଗେ କଇ ଯୋଗୀ ମାତାକୁ ସେ ହରିବା ଲାଗି, ହୋଇଗଲା ଲିଙ୍ଗ ତାର କି ଦୁର୍ଭାଗ୍ୟ, ହୋଇଗଲା ଲିଙ୍ଗ ତାର କି ଦୁର୍ଭାଗ୍ୟ।
ହେଇଟି କାନରେ ପଡୁଛି, କାନରେ ପଡୁଛି, ଶୁଭୁଛି ଶୁଭୁଛି।
ନାଇଁ, ତେଲ ଟିକେ ପକେଇଦବ। ନାଇଁ ନାଇଁ।
ଲିଙ୍ଗ ନାମ ମତେ କୁହ ତୋର, ଯେବେ ମୋ ବର ମତେ ଦେବ ଉତ୍ତର, ପଡୁଛି ଯେବେ ମୋ ବର।
ଏ ପୁଅ, କହିଲେ ଯଦି କହିବ ଘଇତା ହବ, ଯଦି ନ କହିଲେ ଘଇତା ନାହିଁ। ଆଉ ମୁଁ ବୁଝିଛି, କହିବି।
ପ୍ରଶ୍ନଟା ବୁଝିଲ? କଣ ଦେଇ କହିଲ? ହଁ,
ହଉ ହଉ। ଏ କଳିଯୁଗରେ ଜଣେ ଯୋଗୀ ଅଛି, ସେ ତା ନିଜ ମାତାକୁ ହରଣ କରିବା ପାଇଁ, ନିଜ ମାତାକୁ ହରଣ କରିବା ପାଇଁ ସେ ଯଦି ମନ ବଳାଇଛି ତାର ଲିଙ୍ଗ, ତା ଲିଙ୍ଗଟାର ନାମ କଣ କହିବ? ସେ ଯୋଗୀ ଜଣଙ୍କ ନାମ କଣ କହିବ?
ତା ଲିଙ୍ଗ
ଏ ଲିଙ୍ଗଟାର ନାମ କଣ କହିବ? ଆଉ
ମାତାଙ୍କୁ ହରଣ କରିବାର ସେ ଗୋଟେ ଲିଙ୍ଗ ହେଇଗଲା।
ଲିଙ୍ଗ ହେଇଗଲା।
ଲିଙ୍ଗ ନାଁ କହିବ, ହେଇ ଯୋଗୀ ଜଣଙ୍କ ନାଁ କହିବ, ହେଇ ମା ଜଣଙ୍କ ନାଁ କହିବ।
ହଁ, ଏ ପୁଅ, ରହ ଟିକେ, ରହ ଟିକେ। ହଉଛୁ ଗୀତରେ ଗାଉଛୁ ଗୋଟେ, କଥାରେ କହୁଛୁ ଗୋଟେ।
ଯେ ହେଇଥିପାଇଁ ତ ତମେ ଥୟ ହଉନା।
ଏ ରହ, କେମିତି ହଉଛୁ ପୁଣି?
ଆଉ
ଗୀତ ଆକାର ଯାହା ଗାଇଲି, ମୁଁ ଯାହା ବୁଝିଲି କହିଲି, ତୁ ପୁଣି କହୁଛୁ ସମସ୍ତେ କହୁ ସେ ଗାଇଛି। ମା ନାଁ କହିବ, ବାପା ନାଁ କହିବ, ଲିଙ୍ଗ ନାଁ କହିଛୁ, ଏ ଯୋଗୀ ନାଁ କହିବୁ।
ଯେ କଥାଟା ଆଗ ଶୁଣ ନା, ପୁଣି ଗୀତ ତ ଲମ୍ବେଇଲେ ଲମ୍ବିଥିବ।
ହଉ ରହ, ହଉ କହିଲୁ କହିଲୁ ତ କହିଲୁ, ପୁଣି ଏତେ କଥା କହିଲୁ କିଆଁ କହୁଛୁ?
କହିଲି ତ କହିଲି, ବାଜିବ।
କିରେ, ତୋ ବୋପା କାଳେ ତୁଇ 32 ନମ୍ବର ଚପଲ ପିନ୍ଧିଛୁ କି?
ଯୋଉ 32 ନମ୍ବର ଚପଲର ପିଠା ଯୋଉ କହିଲୁ।
ମଲା ନା ବୁଝିକିରି ମୁଇଁ କହୁଛି।
ହଁ।
ରାଣିଆ ଭାଇ, ତାଙ୍କ ବନ୍ଧୁବାନ୍ଧବ ଅଧିକ ଆଉ।
ହଁ, ପ୍ରବଳ ତ ପୁରା ଆଉ।
କିଏ କହିଲା ବନ୍ଧୁବାନ୍ଧବ କଥା?
ବନ୍ଧୁବାନ୍ଧବ ପ୍ରବଳ ପୁରା, ଆଜିକୁ ଦୁର୍ବଳ ପୁରା ହଉନି ଆଉ।
ତମର ତ ପ୍ରବଳ ଆଉ, ତମର ପୁରା ଦୁର୍ବଳ ଆଉ। ଛୁଆ ଚମକିବେ।
ଏ ଧରା ଧୀରା।
କିଲୋ ପାହାନ୍ତିଆ ଶିଆଳକୁ ପେଲାନ ଯେ।
ଏ ଗୀତଟା ଶୁଣ ଆଗ।
ହ୍ୟାଲୋ ହ୍ୟାଲୋ।
ବଣସ ଯାକ କେହି ଟିପଣା ଦେଇପାରିବ ନାହିଁ ନାହିଁ।
କିରା
ଏ ଧରା ମଣ୍ଡନା,
କି ଆମେ ବାଧ୍ୟ କର ଟିପଣା ଦବୁ।
ଏ ଧରା ମଣ୍ଡନା ପାଳି ଦେଇପାରିବନି। ଏ ପଖାଳ କଂସା କିମ୍ବା ଦି କଂସା କିଏ ଖାଇବ, ଚାଉଳ ପାଣି କିଏ ଖାଇବ, ଏ ଗୀତକୁ ବ୍ୟାଖ୍ୟା ବି କରିପାରିବ ଜାଣିଛ ନାହିଁ?
ଟିପଣା ମାରିପାରିବ।
ହେଁ, ଏ ଜବା